ନମସ୍କାର। ଆମେ 50 ଜଣ ସହାୟିକା ଯାଜପୁର, ଅନୁଗୁଳ, ବାଲେଶ୍ୱର ଓ ମୟୂରଭଞ୍ଜରୁ ଅଙ୍ଗନବାଡ଼ି ତାଲିମ କେନ୍ଦ୍ର ୟୁନିଟ୍ 3 ବାରିପଦାକୁ ତାଲିମ ନେବା ପାଇଁ ଆସିଅଛୁ। ଆଜି ଆମର ବିଷୟବସ୍ତୁ ରହିଛି ମାସ 4, ବିଷୟଭିତ୍ତିକ କୋଣ, ନୂଆ ଅରୁଣିମା କୋଣ ଆମେ ଆଜି ତିଆରି କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଗଛ ଆମେ ସବୁ ତିଆରି କରିଛୁ, ଯେପରିକି କଦଳୀ ଗଛ, ବରଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ତାଳ ଗଛ। ଆଉ ଫୁଲରେ ବି ମଧ୍ୟ ସୂର୍ଯ୍ୟମୁଖୀ ଫୁଲ, କନିଅର ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ ଆଦି ସବୁ ତିଆରି କରିଛୁ। ପତ୍ରରେ ବି ପିଲାମାନଙ୍କୁ ଚିହ୍ନେଇବା ପାଇଁ ଅମୃତଭଣ୍ଡା ପତ୍ର, ମନ୍ଦାର ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର ଓ ଫଳରେ ଆମ୍ବ, ସେଓ ଆଦି ଫଳ ସବୁ ଆମେ ତିଆରି କରିଛୁ। ଆଉ ଏଠି ପିଲା ଆଉ ଆମେ ପିଲାମାନଙ୍କୁ ସାନ ବଡ଼ ଧାରଣା ଦେବା ପାଇଁ ଦୁଇଟି ଗଛ କରିଛୁ, ଗୋଟେ ବଡ଼ ଗଛ, ଗୋଟେ ଛୋଟ ଗଛ, ଯୋଉଟାକୁ ଦେଖିକି ପିଲାମାନେ ଜାଣିପାରିବେ କୋଉଟା ବଡ଼, କୋଉଟା ସାନ ଗଛ।
ବନେଇଛ। ସାନ ଗଛ। ହଁ, ଭଲ ହେଇଛି।
ତାପରେ ଆମେ ଏଠି କେତେଟା ଫୁଲ ଚିତ୍ର କରିଛୁ, ତା ଭିତରେ ଗୋଟେ ଫଳ ଚିତ୍ର ରଖିଛୁ, ଯୋଉଟାକି ପିଲାମାନେ ସମାନ ଜିନିଷ ଭିତରୁ ଯୋଉଟା ଅଲଗା ଅଛି ସେଟାକୁ ବାଛିକି ବାହାର କରିପାରିବେ। ଫୁଲ ଭିତରେ ଗୋଟେ ଫଳ, ଗୋଟେ ଫଳକୁ ସେ ବାହାର କରିପାରିବେ ବାଛିକି।
ବାହାର କରିପାରିବେ।
ତାପରେ ତାପରେ ଆମେ ଗୋଟେ ଫଳ ତିଆରି କରିଛୁ, ତାକୁ ରଙ୍ଗ ଦେଇଛୁ, ତା ମଝିରେ ସବୁ ଛୋଟ ଛୋଟ ଗାତ କରିଛୁ, ଯୋଉଥିରେ କି ପିଲାମାନେ ଗୋଟେ କଣା କରିଛୁ, ଯୋଉଥିରେ କି ପିଲାମାନେ ସବୁ ନରମ ତାର ନହେଲେ ସୂତାକୁ ସେଇ ଗାତ ଭିତରେ ପୂରେଇକି ଗୁନ୍ଥି ପାରିବେ, ଯୋଉଥିରେ କି ପିଲାମାନଙ୍କର ହାତର ସୂକ୍ଷ୍ମ ମାଂସପେଶୀ ଗୁଡ଼ିକ ବିକଶିତ ହେବ ଏବଂ ବିକଶିତ ହେବ।
ତାପରେ? କଣା କରିଛ। ମୋଟା
ଆଉ
ଗାଜର।
ଗାଜର ବି ବନେଇଛୁ, ଗାଜର ବି ବନେଇଛୁ। ଏବଂ ଏଇଠି ପ୍ରକୃତିରୁ କିଛି ପତ୍ର ଆଉ ଫୁଲ ଆଉ କିଛି କାଠି ସଂଗ୍ରହ କରିଛୁ, ଯେଉଁଥିରେ କି ଫୁଲ ଆଉ ପତ୍ରକୁ ଦେଇକି ଆମେ ଗୁନ୍ଥିଛୁ, ଯେଉଁଥିରେ କି ପିଲାମାନେ ଏଇଟାକୁ ଦେଖିକି ନିଜେ ନିଜେ ଗୁନ୍ଥି ପାରିବେ, ତାଙ୍କର ହାତର ମାଂସପେଶୀ ଗୁଡ଼ିକ ବିକଶିତ ହେବ ଏବଂ ତାଙ୍କୁ ଗୋଟେ ସହଜ ଖେଳ ବି ସେ ଖେଳିପାରିବେ।
ଆମେ ସ୍ୱାଦ ଧାରଣା ପାଇଁ, ପିଲାଙ୍କର ସ୍ୱାଦ ଧାରଣା ପାଇଁ ଏଇ ପ୍ଲେଟ୍ରେ କିଛି ରଖିଛୁ ଆମେ।
କ'ଣ କ'ଣ ରଖିଛ?
ଖଟା ପାଇଁ ଆମେ ଲେମ୍ବୁ ରଖିଛୁ, ଆଉ ହେଉଛି ଆମ୍ବୁଲ ରଖିଛୁ, ଆଚାର ରଖିପାରିବୁ, ତେନ୍ତୁଳି ରଖିପାରିବୁ, କମଳା ରଖିପାରିବୁ।
ଆମ୍ବୁଲ ବି ରଖିଛ। ଯୋଉଟା ଖଟା ଲାଗିବ ସେଇ ଜିନିଷ ଆମେ ରଖିପାରିବା। ହଁ।
ରଖିପାରିବୁ। କଷା ପାଇଁ ଆମେ ପିଜୁଳି ରଖିଛୁ।
ଅଁଳା ବି।
ଅଁଳା ରଖିଛୁ। ପିତା ପାଇଁ ଆମେ ନିମପତ୍ର ରଖିଛୁ। କଲରା ଆଣିକି ଆମେ ପିତା ପାଇଁ ରଖିପାରିବୁ। ମିଠା ପାଇଁ ଆମେ ଚିନି ରଖିଛୁ ଆଉ ଗୁଡ଼, ମିଠା ସାମଗ୍ରୀ ଜିନିଷ ମଧ୍ୟ ଆଣିକି ଆମେ ରଖିପାରିବୁ। ଲୁଣ ପାଇଁ, ଲୁଣିଆ ପାଇଁ ଆମେ ଲୁଣ ରଖିଛୁ। ରାଗ ପାଇଁ ଆମେ ଅଦା ରଖିଛୁ। ଲଙ୍କା ରଖିବା ନାହିଁ, ପିଲାମାନେ ଖାଇପାରିବେ। ତେଣୁ ପିଲାଙ୍କର ସ୍ୱାଦ ପାଇଁ ଆମେ ଅଦା
ସ୍ୱାଦ ଜଣେଇବା ପାଇଁ ତାଙ୍କୁ ଆମେ ଅଦା ରଖିଛୁ ବା ଗୋଲମରିଚ ରଖିପାରିବୁ।
ଗୋଲମରିଚ ରଖିପାରିବୁ।
ଆମେ ସ୍ପର୍ଶ ଧାରଣା ପାଇଁ ଛୁଆମାନଙ୍କ ପାଇଁ କିଛି ସ୍ପର୍ଶ ଧାରଣା ପାଇଁ ଛୁଆମାନେ ଜାଣିବେ ବୋଲି ଆମେ କିଛି ଏଠି ସଂଗ୍ରହ କରିକି ରଖିଛୁ, ଯେପରିକି ତୁଳା। ତୁଳା ଗୋଟେ ନରମ ଜିନିଷ, ଛୁଆମାନେ ଜାଣିପାରିବେ। ଆଉ କିଛି ପଥର, ଚିକ୍କଣ ଆଉ ଖଦଡ଼ ବିଷୟରେ ବି ଜାଣିପାରିବେ ଛୁଇଁକି। ତାପରେ ପତ୍ର ବି ଆମେ ରଖିଛୁ, କାଠି ବି ରଖିଛୁ। କାଠି ଯେହେତୁ ହାଲକା ଜିନିଷ, ଏମିତି ଆମେ କିଛି ସଂଗ୍ରହ କରିକି ରଖିଛୁ।
ଆଚ୍ଛା, ଆଉ କ'ଣ ରଖିଛ?
ଏଠି ଆମେ କିଛି ହାତ ତିଆରି ମାଟିରେ କିଛି ପନିପରିବା ତିଆରି କରିଛୁ, ଛୁଆମାନେ ପନିପରିବା ବିଷୟରେ କିଛି ଧାରଣା ପାଇବେ ବୋଲି, ଯେପରିକି କରମଙ୍ଗା, ବୋଇତାଳୁ, ପୋଟଳ, ଗାଜର ଆଉ ବାଇଗଣ ଇତ୍ୟାଦି ଆମେ ହାତରେ ତିଆରି କରିକି ଛୁଆମାନେ ଜାଣିବେ ବୋଲି ସଂଗ୍ରହ କରିଛୁ।
ବାଇଗଣ। ଆଚ୍ଛା, ଆଉ କ'ଣ ବନେଇଛ?
ଆଉ ଆମେ ଏଠି କିଛି ପଜଲ୍ ତିଆରି କରିଛୁ, ମାନେ କିଛି କଟା ଚିତ୍ର। ଏଠି ଗୋଟେ ଗଛ ନେଇଛୁ, ଗୋଟେ ଫଳ ନେଇଛୁ, ଗୋଟେ ଫୁଲ ନେଇଛୁ। ଫୁଲକୁ କାଟିଛୁ ତାକୁ, ଯେଉଁଟାକି ଆମେ ଅସଜଡ଼ା କରି ରଖିବୁ। ପିଲାମାନେ ତାକୁ ସଜାଡ଼ିକି ଚିତ୍ରଟିକୁ ପୂର୍ଣ୍ଣ ଭାବେ ତିଆରି କରିବେ, ଯେଉଁଥିରେ କି ପିଲାମାନଙ୍କର ମାନସିକ ବିକାଶ ହେବ। ଏଠି ଆମେ କିଛି ପଜଲ୍ ତିଆରି କରିଛୁ।
ତାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ
ସୂକ୍ଷ୍ମ ମାଂସପେଶୀର ମଧ୍ୟ ବିକାଶ ହେବ।
ରଙ୍ଗ ଧାରଣା ବି ପାଇବେ ସେମାନେ।
ରଙ୍ଗ ଧାରଣା ବି ପାଇବେ, ସବୁ ରଙ୍ଗ ବି ଚିହ୍ନି ପାରିବେ। ଆଉ ଆମେ ଏଠି ଗୋଟେ ଗଛ ତିଆରି କରିଛୁ। ଗୋଟେ ଗଛ ତିଆରି କରି ତା ଦେହରେ ଅଠା ଦେଇ ସବୁ ପତ୍ର ଆଉ ଫୁଲ ପ୍ରକୃତିରୁ ସଂଗ୍ରହ କରି ତାକୁ ଲଗେଇଛୁ, ଯେଉଁଟାକି ପିଲାମାନେ ଦେଖିଲେ ବହୁତ ଖୁସି ହେବେ, ଚିହ୍ନି ବି ପାରିବେ, ରଙ୍ଗ ଧାରଣା ବି ପାଇବେ ମଧ୍ୟ। ଛାଇଟାକୁ।
ହଁ, ଆଉ କ'ଣ ବନେଇଛ?
ପିଲାମାନଙ୍କୁ ବଡ଼ରୁ ସାନ କ୍ରମେ ଜଣାଇବା ପାଇଁ କିଛି ପତ୍ର ଆମେ ନେଇଛୁ, ଯାହାକୁ ଆମେ ବଡ଼ରୁ ସାନ କ୍ରମେ ସଜାଇକି ରଖିଛୁ ଏବଂ କିଛି ପତ୍ର ନେଇଛୁ, ସାନରୁ ବଡ଼ କ୍ରମେ ସଜାଇକି ରଖିଛୁ, ଯାହାକି ପିଲାମାନେ ଜାଣିପାରିବେ ବଡ଼ କୋଉଟା ଏବଂ କୋଉଟା।
ବଡ଼ରୁ ସାନ କୋଉଟା, ସାନରୁ ବଡ଼ କୋଉଟା।
ତାପରେ ବାସ୍ନା ଧାରଣ ପାଇଁ ଆମେ କିଛି ପତ୍ର ନେଇଛୁ, ଯାହାକି ତୁଳସୀ ପତ୍ର, ଲିମ୍ବ ପତ୍ର, କମଳା ପତ୍ର, ବେଲପତ୍ର, ପିଜୁଳି ପତ୍ର ଏବଂ ଭୃସଙ୍ଗ ପତ୍ର।
ଆଚ୍ଛା, ଭଲ ହେଇଛି।
ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ ଏବଂ ଜାତୀୟ ଗଛ ବରଗଛ। ଜାତୀୟ ପରିବାରେ ଆମେ ନେଇଛୁ ବୋଇତାଳୁ ଫୁଲକୁ, ବୋଇତାଳୁକୁ।
ବୋଇତାଳୁ।
ଆଉ ପିଲାଙ୍କର ମାନସିକ ଗତି ବଢ଼ାଇବା ପାଇଁ ଆମେ ସଂଖ୍ୟାର କିଛି ଗଣନାର ଚାର୍ଟ କରିଛୁ। ଆମେ 1, 2, 3, 4, 5, 6, 7, 8, 9, 10। ଯେପରିକି 1ରେ ଆମେ ପଇଡ଼ର ଚିତ୍ର ନେଇଛୁ, 2ରେ 2ଟା ଫୁଲର ନେଇଛୁ, 3ରେ 3ଟା ଫଳର ନେଇଛୁ ଚିତ୍ର, 4ରେ 4ଟା ମୂଳାର ଚିତ୍ର କରିଛୁ, 5ରେ 5ଟି ବାଇଗଣର ଚିତ୍ର କରିଛୁ, 6ରେ 6ଟି ଫୁଲର ଚିତ୍ର କରିଛୁ ଏବଂ 7ରେ 7ଟି ଆମ୍ବର ଚିତ୍ର, 8ରେ 8ଟି ସପୁରୀର ଚିତ୍ର, 9ରେ 9ଟି ମନ୍ଦାର ଫୁଲର ଚିତ୍ର, 10ରେ 10ଟି ପରିବାର ଚିତ୍ର ଆମେ ନେଇଛୁ।
ଆଚ୍ଛା, ଭଲ ହେଇଛି। ଆଉ କୁହ।
ଏଠି ଆମେ ଗୋଟେ ଗଛ କରିଛୁ, ଗଛର ଚିତ୍ର କରିଛୁ। ତାର ପାଖୁଡ଼ାକୁ ଆମେ ବିଭିନ୍ନ ପ୍ରକାରର ଯେଉଁ କଲରିଂ ପେପରକୁ କଟିଂ କରି ସେଥିରେ ଅଠା ଲଗେଇକି ତିଆରି କରିଛୁ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ପିଲାମାନଙ୍କୁ ଦେଖିବାକୁ ମଜା ବି ଲାଗିଥାଏ।
ଆଉ ରଙ୍ଗ ଧାରଣା ବି ପାଇବେ ପିଲାମାନେ।
ରଙ୍ଗ ଧାରଣା ବି ମଧ୍ୟ ପାଇବେ।
ଏଠି ଆମେ କିଛି ହାତରେ ତିଆରି ଛାପା କାମ କରିଛୁ, ଯାହା ଛୁଆମାନେ ବା ଶିଶୁମାନେ ସେମାନେ ନିଜ ହାତରେ ବନେଇ ପାରିବେ। ଯେପରିକି ଆଙ୍ଗୁଠିରେ ଟିପ ଚିହ୍ନ ଦ୍ୱାରା ଆମେ କିଛି ବେଲୁନ ତିଆରି କରିଛୁ, ଭେଣ୍ଡି କାଟିକି ସେଥିରେ କହନ୍ତି ଛାପା କାମ କରିଛୁ। ଏଠି ଆମେ ଟଗର ଫୁଲକୁ ନେଇଛୁ, ତା ଏଠି ଆମେ ପିଆଜକୁ ନେଇକି ଛାପା କାମ ତିଆରି କରିଛୁ, ଯାହାଦ୍ୱାରା ଛୁଆମାନେ ନିଜେ ହାତରେ ବନେଇ ପାରିବେ।
ପିଆଜକୁ ଛାପ କରିଛ। ତାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ।
ତାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ବି ହେଇପାରିବ। ଆଉ ଏଠି ଆମେ କିଛି ବିନ୍ଦୁ ସାହାଯ୍ୟରେ ଚିତ୍ର କରିଛୁ, ଯାହା ଛୁଆମାନେ ନିଜ ହାତରେ ବିନ୍ଦୁ ଯୋଡ଼ିବେ।
ବିନ୍ଦୁ ଯୋଡ଼ିବେ।
ଯେପରିକି ବାଇଗଣ, ଆମ୍ବ, ଏଗୁଡ଼ାକ ଆମେ ତିଆରି କରିଛୁ।
ଆଚ୍ଛା, ଭଲ ହେଇଛି। ଆଉ କ'ଣ ତିଆରି କରିଛ?
ଆଉ ଆମେ କିଛି ଚିତ୍ର କରିଛୁ, ଯେଉଁଟାକି ପିଲାମାନେ ଦେଖିକି ଚିହ୍ନି ପାରିବେ ଗଛ ଆଉ ରଙ୍ଗ ଧାରଣା ବି ହେବ। ଯେପରିକି ଗୋଟେ ନଡ଼ିଆ ଗଛ କରିଛୁ, ଆଉ ଗୋଟେ ଗେଣ୍ଡୁ ଫୁଲ କରିଛୁ, ଆଉ ଗୋଟେ ଆମ୍ବ କରିଛୁ, ମନ୍ଦାର ଫୁଲ ବି କରିଛୁ, ଏଇଟା କମଳା କରିଛୁ, ଆଉ ଗୋଟେ ଷ୍ଟ୍ରବେରୀ ଲିଚୁ ବି କରିଛୁ, ଆଉ ଗୋଟେ ଗୋଲାପ ଫୁଲ କରିଛୁ।
ଆଚ୍ଛା, ବହୁତ ବଢ଼ିଆ ହେଇଛି।
ଏଠି ଦୁଇଟି ଗପ ଅଛି। ଏ ମାସରେ ଆମର ଗପ ଅଛି ପିମ୍ପୁଡ଼ି, ଚଢ଼େଇ ଆଉ ଶିକାରୀ।
ପିମ୍ପୁଡ଼ି ଉପକାର ସୁଝିଲା।
ପିମ୍ପୁଡ଼ି ଉପକାର ସୁଝିଲା। ଆଉ ଏଠି ଯେ କଇଁଛ ଆଉ ଠେକୁଆ ବିଷୟରେ ଗପ ଅଛି। ଆମେ ପିଲାଙ୍କୁ ଏଥିରେ ଶିଖେଇ ପାରିବୁ କେମିତି ପିମ୍ପୁଡ଼ି ଆଉ ଚଢ଼େଇ କେମିତି ଉପକାର ସୁଝିଲେ ଶିକାରୀଙ୍କ ବଳରେ। ଏଠି ହେଉଛି କଇଁଛ ଆଉ ଠେକୁଆର କେହି କାହାରି ବଡ଼ ସାନ ବୋଲି ଭାବିବେ ନାହିଁ।
ଆଉ ପିମ୍ପୁଡ଼ିର ଆଉ ଆମର କଇଁଚ ଠେକୁଆର କାଠି କଣ୍ଢେଇ ମଧ୍ୟ କରିକି ଆମେ ପିଲାଙ୍କୁ ଗପ ଦେଖେଇ ପାରିବା, ଗପ ଶିଖେଇ ପାରିବା। ଆଚ୍ଛା, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର TLM ସବୁ ପ୍ରସ୍ତୁତ କରିଛ। ଏମିତିକା ପିଲାଙ୍କୁ ବି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକିରି ପତ୍ରକୁ ନେଇକିରି, କାଠିକି ନେଇକିରି, ଫୁଲକୁ ନେଇକିରି, ହେଲା, ବିଭିନ୍ନ ପ୍ରକାର ଫୁଲ ପତ୍ରକୁ ନେଇକିରି ଆମେ ଶିଖେଇ ପାରିବା। ହେଲା, ଯେମିତି ବନେଇଛ, ଗଣନାକୁ ନେଇକି ବନେଇଛ ବା ତୁମର ବାସ୍ନା ଧାରଣା ଜଣେଇଛ ବା ତୁମର ବିଭିନ୍ନ ପ୍ରକାର ଫୁଲ ପତ୍ରକୁ ନେଇକି ଜଣେଇଛ, ସେଇଭଳିଆ ପିଲାଙ୍କୁ ନେଇକି ଶିଖେଇ ପାରିବ। ହେଲା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।